ଦକ୍ଷିଣା ଶୌଣ୍ଡିକ ସାଂସ୍କୃତିକ ମହାସଂଘ ପକ୍ଷରୁ ଆସନ୍ତା ଏପ୍ରିଲ 7ରୁ 9 3 ଦିବସୀୟ ପଞ୍ଚମ ମହାସଭା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁଗାଁଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସମାଜର ସମସ୍ତଙ୍କୁ ଏକତାର ବାର୍ତ୍ତା ପାଇଁ ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ବସବାସ କରୁଥିବା ଶୁଣ୍ଢି ସମାଜର ଲୋକମାନଙ୍କ ଗ୍ରାମକୁ ଯାଇ ଏହି ରଥ ପରିକ୍ରମା କରୁଛି। ଶନିବାର ସକାଳ 10ଟା 30 ମିନିଟ୍ ସମୟରେ ଏହି ରଥ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିଥିଲା। ସମାଜର ବହୁତ ପୁରୁଷ, ମହିଳା ଓ ଯୁବବର୍ଗ ପୂର୍ବରୁ ଉପସ୍ଥିତ ରହି ଝୋଟି କାଟି ଅପେକ୍ଷା କରିଥିଲେ। ପଥର୍ଲା ଗ୍ରାମରୁ ଏକ ବିରାଟ ବାଇକ୍ ର୍ୟାଲିରେ ରଥକୁ ଟିଟିଲାଗଡ଼ ଯାଏଁ ଆଣିବା ପରେ ସେଠାରେ ସମାଜର ସଦସ୍ୟମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ରଥରେ ବିରାଜମାନ ଥିବା ମା ଦୁର୍ଗାଙ୍କ ଦର୍ଶନ ଲାଭ କରିଥିଲେ। ସମାଜର ସଦସ୍ୟମାନେ ପୁଣି ସେହି ରଥକୁ କତରକେଲା ଯାଏଁ ନେଇ ଛାଡ଼ିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଅବସରରେ ପ୍ରଦୀପ ସାହୁ, ଆଶିଷ ସାହୁ, ବୀରବର ସାହୁ, ସଞ୍ଜୟ ବେହେରା, ହେମନ୍ତ ସାହୁ, ସୁମନ୍ତ ସାହୁ, ରତ୍ନାକର ସାହୁ, ଅଲେଖ ସାହୁ, ଅଶ୍ୱିନୀ ସାହୁ, ତୁଳସୀ ସାହୁଙ୍କ ସମେତ ସମାଜର ବହୁ ପୁରୁଷଙ୍କ ସମେତ ବହୁ ମହିଳା ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ସଂଘର ଆଜି ଆମେ ରଥ ବାହାରିଥିଲା। ଆଜି ପଥର୍ଲାରୁ ଟିଟିଲାଗଡ଼ ଆସିଥିଲା। ଟିଟିଲାଗଡ଼ରେ ଆଜି ଆମେ ସବ୍ ଡିଭିଜନ ଲେବୁଲର ଆମ ସମାଜର ମହିଳା ବର୍ଗ, ଯୁବବର୍ଗ, ଗୁରୁଜନ ସମସ୍ତେ ମା ଦୁର୍ଗାଙ୍କ ମୂର୍ତ୍ତିକୁ ଆଜି ପୂଜା ଅର୍ଚ୍ଚନା କରି ଆମର ଅଞ୍ଚଳର ଶୁଣ୍ଡିକ ସମାଜର ଉନ୍ନତି କେମିତି ହେବା ମାଆଙ୍କର ପ୍ରାର୍ଥନା କରି କରି ଆମେ ଏଠୁ ବିଦାୟ କଲୁ କତରକେଲା। କତରକେଲାରେ ବିଦାୟ କରି କରି ଆଗାମୀ 7, 8, 9ରେ ମହାସଭା ହେବାକୁ ଯାଉଛି। ତେଣୁକରି ବାର୍ତ୍ତା ଦେବା କାରଣ ହେଲା 7, 8, 9ରେ ମହାବାର୍ତ୍ତାର ଏଇଟା ଆପଣମାନେ ସମସ୍ତେ ଅଞ୍ଚଳରୁ ଯାଇକରି ମହାସଭାରେ ଯୋଗ ଦେବେ, ଏ ଆଶା ବିଶ୍ୱାସ କରି କରି ଏ ବାର୍ତ୍ତାଟା ଦିଆଯାଇଛି।
ଚଣ୍ଡିକ ସାଂସ୍କୃତିକ ମହାସଂଘ ତରଫରୁ ଲଡ଼ୁଗାଁଠାରେ 7, 8, 9ରେ ଆୟୋଜିତ ହେବାକୁ ଥିବା ଚଣ୍ଡିକ ସମାଜର ମହାସମାବେଶରେ ତା ଉପଲକ୍ଷେ ଏକ ରଥ ଟିଟିଲାଗଡ଼ ଅଞ୍ଚଳରେ ବିଭିନ୍ନ ଗାଁକୁ ଯାଇ ଆଜି ଟିଟିଲାଗଡ଼ଠାରେ ପହଞ୍ଚିଛି। ଏହି ରଥ ଆଗକୁ କଳାହାଣ୍ଡି ଯାଇ ଲଡ଼ୁଗାଁଠାରେ ପହଞ୍ଚିବ। ତାପରେ ସେଇ ଲଡ଼ୁଗାଁଠାରେ ଆମର ଦକ୍ଷିଣ ଚଣ୍ଡିକ ସାଂସ୍କୃତିକ ମହାସଂଘ ତରଫରୁ ଏକ ମହାସମାବେଶ 3 ଦିନ ଧରି ଚାଲିବ। ସେଇଠି ଆମ ସମାଜର ସମସ୍ତେ ଏକଜୁଟ ହେଇକରି କେମିତି ଆମ ସମାଜର ଉନ୍ନତି ତଥା ଆମର ଅଞ୍ଚଳର ଉନ୍ନତି ତଥା ଆମର ଓଡ଼ିଶାର ଉନ୍ନତି ଲାଗି ଆମେ ଚିନ୍ତା କରି।